ବିଜେଡିର ନୂଆ ଡ୍ରାମା। ଇପ୍ସିତାଙ୍କୁ କାହିଁକି ଚାପୁଡ଼ା ମାରିଲେ ପୁଷ୍ପାଞ୍ଜଳି? କି ଭୁଲ କରିଥିଲେ ଇପ୍ସିତା? ରାଜ୍ୟ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା। ଗତ 2 ଦିନ ହେବ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଶଙ୍ଖ ଭବନରେ ଦଳର ଦୁଇ ନେତ୍ରୀଙ୍କ ମଧ୍ୟରେ କାହିଁକି ହେଲା ମାରପିଟ? ଆଉ ମାରପିଟ ସମୟର ଭିଡିଓ ଭାଇରାଲ ହେଲା କେମିତି? ଏହାକୁ ରେକର୍ଡ କରୁଥିଲା କିଏ? ଯଦି ଭିଡିଓ ଉଦ୍ଦେଶ୍ୟମୂଳକ ଭାବେ ରେକର୍ଡ କରାଯାଇନଥିଲା, ତେବେ କେବଳ ପୁଷ୍ପାଞ୍ଜଳି ରାଣା ମାଡ଼ ମାରୁଥିବାର ଭିଡିଓ କାହିଁକି ହେଲା ଭାଇରାଲ? ମାତ୍ର କେଇ ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଲା, ହେଲେ ପୁରା ଭିଡିଓ କୁଆଡ଼େ ଗଲା? ରାଜ୍ୟ ରାଜନୀତିରେ ଏବେ ବିଜେଡିର ଡ୍ରାମା ଦେଖିଲା ଭଳି। ଟିଭି ସିରିଏଲରେ ଯେମିତି ଏପିସୋଡ ସହ ଚରିତ୍ର ବଦଳିଯାଏ, ଠିକ୍ ସେମିତି ଏଠି ମଧ୍ୟ ନେତା ବଦଳି ଯାଉଛନ୍ତି। ଶଙ୍ଖ ଭବନରେ ନାରୀ ନେତ୍ରୀଙ୍କ ଚାପୁଡ଼ା ମରା ଭିଡିଓ ଖୁବ୍ ଭାଇରାଲ ହେଲା। ତାପରେ ଚାପୁଡ଼ା ମାରିଥିବା ନାରୀ ନେତ୍ରୀ ଇପ୍ସିତାଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ସେ ମୋ ବ୍ଲାଉଜ ଝିଙ୍କିଥିଲା, ଶାଢ଼ୀ ଚିରିଥିଲା। ହେଲେ ଏବେ କହୁଛନ୍ତି ନା ସେମିତି କିଛି ହୋଇନି। ଥରେ ଦେଖନ୍ତୁ ପ୍ରଥମେ କ'ଣ କହିଥିଲେ ଆଉ ତାପରେ କ'ଣ କହିଲେ।
ଆଜି ଯେଉଁ କଥା ମୋ ଭଉଣୀ, ମୋ ବଡ଼ ଭଉଣୀ ପ୍ରମିଳା ଅପା ଆଉ ସ୍ନେହାଙ୍ଗିନୀ ଅପା କହିଲେ, ଆମର ସେମିତି କିଛି ମନାନ୍ତର ନାହିଁ। ମୁଁ ତାକୁ ସାନର ସ୍ନେହ ଦେବି, ସାନର ଭଳିଆ ତାକୁ ଆଗ୍ରହ ଇଏ କରିବି। ଆଉ ଯାହା ବି ହେଇଥିଲା ଆମ ସେ ତୁଟିଗଲା ଭଲରେ ଭଲରେ। ସେ କିଛି କହିନି, ମୁଁ କିଛି କହିନି। ନିଶ୍ଚିନ୍ତ ଭାବରେ ଦଳା ଚକଟାରେ ସବୁ ହେଇଥିଲା। ବା ସିଏ ବି ମୋତେ ବଡ଼ର ସମ୍ମାନ ଦେଉଛି, ମୁଁ ବି ତାକୁ ସାନର ସ୍ନେହ ଦେଉଛି। ଆମେ କେବେ ଆଉ କିଛି କହିବୁନି।
ଦେଖିଲେ ତ, ଏବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ପରିବର୍ତ୍ତନ? କାହିଁକି ନିଜ ମତ ବଦଳାଇଲେ ଜଣେ ନେତ୍ରୀ? କାହା ଭୟରେ ଏମିତି କଲେ? ଇପ୍ସିତା ମଧ୍ୟ ସବୁ ଭୁଲି କହିଲେ ଏହା ଆମ ପରିବାରର କଥା, ଆଉ ଏହାକୁ ଏକ ଦୁର୍ଘଟଣା ବୋଲି ମଧ୍ୟ କହିଲେ।
ଆମେ ଯାହା କରୁ ତାକୁ ମିଡ଼ିଆ ଦେଖାଏ। କାଲି ପ୍ରତିଷ୍ଠା ଦିବସ ଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଶହ ଶହ କର୍ମୀ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଏବଂ ତାଙ୍କ ନେତା ନବୀନ ବାବୁଙ୍କର କଥା ଶୁଣିବାକୁ ଅପେକ୍ଷା କରିଥିଲେ। ମୋ ନେତା କାଲି ବହୁତ କଥା କହିଲେ, ଯାହା କର୍ମୀଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ବିଜୁ ପ୍ରେମୀଙ୍କ ପାଖରେ ପହଞ୍ଚିଛି। ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କେଉଁଠି କେବେ ଆକ୍ସିଡେଣ୍ଟ ହେଇଯାଏ, କେଉଁଠି କେବେ ଇନସିଡେଣ୍ଟ ହେଇଯାଏ। ତ ମୋ ବଡ଼ ଭଉଣୀ ମୋତେ କ'ଣ କହିଛନ୍ତି, ମୁଁ ତାଙ୍କୁ କିଛି କ'ଣ କହିଛି, ଆମ ଭିତରେ କିଛି ଗୋଟେ ବାକ୍ ଯୁକ୍ତିତର୍କ ହେଇଛି। ଏମିତି ବହୁତ ଦଳରେ ବହୁତ ବଡ଼ ବଡ଼ ନେତା ବାକ୍ ଯୁକ୍ତିତର୍କରେ ବହୁତ ଗଣ୍ଡଗୋଳ ହେଇଛି। କିନ୍ତୁ କଥା ରହିଲା, ମୁଁ ଯେତେବେଳେ କାଲି ସବୁ କଥା ସମାଧାନ ସରିଲା, ସମାଧାନ କ'ଣ, ଅପାଙ୍କ ସହିତ ଆମେ କଥା ହେଲୁ, ଅପା ମୋତେ କୁଣ୍ଢେଇଲେ, ମୁଁ ଅପାକୁ କୁଣ୍ଢେଇଲି, କଥାର ସେଇଠି ତମାମ ସରିଲା। ମୁଁ ତାପରେ କନକ ଡିବେଟ୍ ବି ଗଲି। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କେଉଁଠି ନା କେଉଁଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ, ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ।
ବିଶେଷ ସୂତ୍ରରୁ ଜଣାପଡ଼ିଛି, ପଦବୀ ଯିବା ଭୟରେ ମତ ବଦଳାଇଛନ୍ତି ଉଭୟ ନେତ୍ରୀ। ପ୍ରଥମେ ଇପ୍ସିତାଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଅପମାନିତ ହେଲେ, କିନ୍ତୁ ସେନେଇ କୌଣସି ଭିଡିଓ ସାମ୍ନାକୁ ଆସିଲା ନାହିଁ। ହେଲେ ପୁଷ୍ପାଞ୍ଜଳି ଇପ୍ସିତାଙ୍କୁ ଚାପୁଡ଼ା ମାରୁଥିବାର ଭିଡିଓ ଖୁବ୍ ଭାଇରାଲ ହେଲା। ତାପରେ ପୁଷ୍ପାଞ୍ଜଳି ଗଣମାଧ୍ୟମରେ ଇପ୍ସିତାଙ୍କ ଉପରେ ଖୁବ୍ ବର୍ଷିଲେ। କିନ୍ତୁ ପରେ ଉଭୟ ନେତ୍ରୀ ମନରେ ଅସନ୍ତୋଷକୁ ଚାପି କ୍ୟାମେରା ଆଗରେ କହିଲେ କିଛି ହୋଇନି। କାରଣ ଯଦି ପୁଷ୍ପାଞ୍ଜଳି ନିଜ ଜିଦ୍ରେ ଅଟଳ ରହିଥାନ୍ତେ, ତେବେ ଇପ୍ସିତାଙ୍କ ଦଳୀୟ ମୁଖପାତ୍ର ପଦବୀ ବିପଦରେ ପଡ଼ିଥାନ୍ତା, ଯେଉଁଥିପାଇଁ ଇପ୍ସିତା ନିଜ ଆଡ଼ୁ ପୁଷ୍ପାଞ୍ଜଳିଙ୍କ ସହ କରିଥିଲେ compromise. Report, ATV Odisha live.